ନିର୍ବାଚନରେ ବଡ଼ ପରିବର୍ତ୍ତନ ସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ନବୀନଙ୍କ ଫିଟନେସକୁ ନେଇ ଏବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ହୋଇଯାଇଛନ୍ତି କାବା। ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସାଧାରଣତଃ ଦେଖିବାକୁ ମିଳେ ନାହିଁ, ତାଙ୍କର ଟିକେ ଝଲକ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। କେଉଁଠି ହାତ ଥରିବାର ଭିଡିଓ ତ କେଉଁଠି ଠିକ୍ସେ ଚାଲି ନ ପାରିବାର ଭିଡିଓ ଅନେକ ସମୟରେ ସୋସିଆଲ ମିଡିଆରେ ହୁଏ ଭାଇରାଲ। କିନ୍ତୁ ଏବେ ସେହି ନବୀନ ହୋଇଯାଇଛନ୍ତି ପୁରା ଫିଟ୍ ଆଣ୍ଡ ଫାଇନ୍। କଥା ପୁରା ସ୍ପଷ୍ଟ ଆଉ କାମ ବି ପୁରା ବରାବର। ଏଭଳି ଏମିତି କାର୍ଯ୍ୟକ୍ରମ ଥାଏ ଯେଉଁଠି ନବୀନ ପଟ୍ଟନାୟକଙ୍କ ବଦଳରେ ଭିକେ ପାଣ୍ଡିଆନ ସେହି କାର୍ଯ୍ୟକ୍ରମକୁ ଯାଆନ୍ତି। ନବୀନଙ୍କ ଛାଇ ଭଳି ରହୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସୀ ନେବା ପରେ ଭିକେ ପାଣ୍ଡିଆନଙ୍କ ଆଉ ଦେଖା ନାହିଁ କି ନବୀନ ନିବାସରେ ମଧ୍ୟ ପଡୁନାହିଁ ଭିକେ ପାଣ୍ଡିଆନଙ୍କ ପାଦ। ତେଣୁ ଏଭଳି ସ୍ଥଳରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଥିବା ନଜର ଆସୁଛି। ସଭା ସମିତିରେ ଯୋଗ ଦେଉଛନ୍ତି ନବୀନ ପଟ୍ଟନାୟକ। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। ବିଧାନସଭାରେ ବିଧାୟକଙ୍କ ପୂର୍ବରୁ ନବୀନ ହାଜର ହୋଇଯାଉଥିଲେ। ହସ ହସ ମୁହଁରେ ବିଧାନସଭାରେ ପହଞ୍ଚି ବିଧାୟକଙ୍କ ସହ କଥାବାର୍ତ୍ତା ହେଉଥିଲେ। ତେବେ ବିଧାନସଭାର ପ୍ରଥମ ଦିନରେ କଣ୍ଟାବାଞ୍ଝିରୁ ତାଙ୍କୁ ପରାସ୍ତ କରିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ କଥା ହୋଇଥିଲେ। ପରେ ବିଧାୟକ ଭାବେ ଶପଥ ନେଇଥିଲେ। ଗୃହ ଭିତରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ସେ ବେଶ୍ ସକ୍ରିୟ ଦେଖାଯାଉଥିଲେ। ନବୀନ ପଟ୍ଟନାୟକଙ୍କ ଏଭଳି ପରିବର୍ତ୍ତନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ପରାଜୟ ପରେ ନବୀନଙ୍କର ସ୍ୱାସ୍ଥ୍ୟରେ ବିରାଟ ପରିବର୍ତ୍ତନ ହେଲା କିପରି ବୋଲି ପ୍ରଶ୍ନ ବି ମନକୁ ଆସୁଛି। ତେବେ ନବୀନଙ୍କ ଏଭଳି ପରିବର୍ତ୍ତନକୁ ଦେଖି ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ଚର୍ଚ୍ଚା। ଆଉ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଡାଇରେକ୍ଟ କହିଛନ୍ତି, ଆଗରୁ ଯେଉଁ ନବୀନଙ୍କର ହାତ ଗୋଡ଼ ହଲୁଥିଲା, ଏବେ ସେ ହୋଇଯାଇଛନ୍ତି ପୁରା ଫିଟ୍ ଆଣ୍ଡ ଫାଇନ୍।
ଆରେ, ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳେ ମୁଁ ତାଙ୍କୁ ପଚାରିଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ? ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ରିପୋର୍ଟ, ପ୍ରତିଦିନ ଟିଭି।